ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ରାଇରଙ୍ଗପୁରରେ ଥିବା ବ୍ରିଟିଶ ଅମଳର ଏୟାରଷ୍ଟ୍ରିପ୍ ଚଳଚଞ୍ଚଳ ହେବ କି? ରାଇରଙ୍ଗପୁରବାସୀ ଏନେଇ ବହୁତ ଆଶାବାଦୀ ଅଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ିଥିବା ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ କେବଳ ନିର୍ବାଚନ ସମୟରେ ଚଳଚଞ୍ଚଳ ହୋଇଥାଏ। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ ହେଲା ପରେ ଏୟାରଷ୍ଟ୍ରିପ୍ର କିଛି ଉନ୍ନତି ହୋଇଛି। ତେବେ ଅଧିକାଂଶ ସମୟ ପରିସରରେ ଥିବା କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳେ। ତେବେ କେନ୍ଦ୍ର ସରକାର ଏହାକୁ ଉଡ଼ାନ ଯୋଜନାର ଅନ୍ତର୍ଭୁକ୍ତ କରିଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଆଶା ଖୁବ୍ ଶୀଘ୍ର ପୂରଣ ହେବା ପରି ଲାଗୁଛି।
ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କାହିଁକିନା ଏନ୍ଡିଏ ତାର ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛନ୍ତି ଆଉ ଦ୍ରୌପଦୀ ମୁର୍ମୁ ତାଙ୍କର ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ଏ ଖବର ପ୍ରସାରଣ ହେବା ପରେ କେବଳ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ନୁହନ୍ତି, ତମାମ ଅଧିବାସୀଙ୍କ ମନରେ ମାନେ ଖୁସିର ଲହରୀ ଖେଳିଯାଇଛି। ପୁଣି ଖାସ କରି ରାଇରଙ୍ଗପୁରବାସୀ ଭାବୁଛନ୍ତି ଆହୁରି ତାଙ୍କ ଅଞ୍ଚଳରେ ବିକାଶର ପ୍ରତିଛବି ଆହୁରି ପ୍ରସ୍ଫୁଟିତ ହେବ। ଆମେ ବର୍ତ୍ତମାନ ଅଛୁ ରାଇରଙ୍ଗପୁରରେ ଥିବା ଯେଉଁ ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ରେ ଆମେ ଅଛୁ। ଏଇଟା ବ୍ରିଟିଶ ଅମଳର ଏୟାରଷ୍ଟ୍ରିପ୍। ଏ ଏୟାରଷ୍ଟ୍ରିପ୍ ମାନେ ବ୍ରିଟିଶ ଅମଳରେ ବହୁତ ଚଳଚଞ୍ଚଳ ଥିଲା। ଯାହା ଆମର ସହଯୋଗୀ ସୁଜିତ କହୁଥିଲେ ଯେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱର୍ଗତ ରାଜୀବ ଗାନ୍ଧୀ, ସିଏ ଏଇ ଏୟାରଷ୍ଟ୍ରିପ୍ରେ ଆସିଥିଲେ, ଏରୋପ୍ଲେନ୍ରେ ଆସିଥିଲେ। ତାପରଠୁ ଏତେ ଚଳଚଞ୍ଚଳ ନାହାନ୍ତି। ଯେତେବେଳେ ଦ୍ରୌପଦୀ ମୁର୍ମୁ ଥିଲେ, ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ଏଇ ଜାଗାରେ ସେ ହେଲିପ୍ୟାଡ୍ କରିଥିଲେ। ଏଇଠି ଆସି ଓହ୍ଲାଉଥିଲେ ଆଉ ସିଧାସଳଖ ହେଲିକପ୍ଟରରେ ସେ ଝାଡ଼ଖଣ୍ଡ ଯାଉଥିଲେ। ଆମେ ସୁଜିତଙ୍କ ପ୍ରତିକ୍ରିୟା ନେବା। ଏଇ ଯୋଉ ଏୟାରଷ୍ଟ୍ରିପ୍ଟା ଅଛି, ଦାଣ୍ଡବୋଷ ଏୟାରଷ୍ଟ୍ରିପ୍, ତା ନାଁ ଦାଣ୍ଡବୋଷ, ଏଟା ବ୍ରିଟିଶ ପିରିୟଡର। ଏଇଟା ମାନେ ପୁନରୁଦ୍ଧାର ହେବ ବୋଲି ଆପଣ ଆଶା କରୁଛନ୍ତି ନା ଉଡ଼ାଣ ଯୋଜନାରେ ସାମିଲ କରାଯାଇଛି କି?
ଦେଖନ୍ତୁ ସର୍ବେଶ୍ୱର ବାବୁ, ଆମର ଯୋଉ ଅଛି ଏୟାରଷ୍ଟ୍ରିପ୍, ଏ ଟିସ୍କୋ ଅମଳର ଯୋଉ ଥିଲେ ଅଧିକାରୀ, ବ୍ରିଟିଶ ଅମଳ ତିଆରି ହେଇଥିଲା। ଟିସ୍କୋ ଯେତେବେଳେ ଆମର ଗୋରୁମେଶାଣୀର ଟିସ୍କୋର ମଦର ମାଇନ୍ସ, ଗୋରୁମେଶାଣୀ ଯୋଉ ଖଣି ଅଛି, ଟିସ୍କୋର ବଡ଼ ବଡ଼ ଅଧିକାରୀ ସବୁ ଆସୁଥିଲେ। ସେଇ ସମୟରେ ଇଏ ଚଳଚଞ୍ଚଳ ଥିଲା। ତାପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ମୋର ଯାହା ମନେ ଅଛି, ପ୍ରାୟ 88, 89 ସମୟରେ ଯେତେବେଳେ ରାଜୀବ ଗାନ୍ଧୀ ଥିଲେ, ସିଏ ଓହ୍ଲେଇଥିଲେ। ଆମେ ତାଙ୍କୁ ଦେଖା କରିବା ପାଇଁ ଏଠୁ ଆସିଥିଲୁ ଏବଂ ତାପରେ ଏତେ ନଥିଲା, ଚଳଚଞ୍ଚଳ ନଥିଲା। କିନ୍ତୁ ମଝିରେ ଆପଣଙ୍କର ଇଲେକ୍ସନ ସମୟରେ ଚଳଚଞ୍ଚଳ ହୁଏ, ଛୋଟ ଛୋଟ ଫ୍ଲାଇଟ୍ ଆସନ୍ତି ଚାର୍ଟାର୍ଡରେ। ଏବଂ କିନ୍ତୁ ଦ୍ରୌପଦୀ ମ୍ୟାଡ଼ାମ ଯେବେଠୁ ଗଭର୍ଣ୍ଣର ହେଲା ପରେ ୟା ପ୍ରତି ବିଶେଷ ଧ୍ୟାନ ଦିଆହେଇଛି ଏବଂ ପୁନରୁଦ୍ଧାର କାର୍ଯ୍ୟ ମୋଟାମୋଟି ଚାଲିଛି।
ଆପଣ ଯୋଉଟା କହୁଥିଲେ ଯେ ମାନେ ଦିଦି ଯେତେବେଳେ ରାଜ୍ୟପାଳ ଥିଲେ, ପୁଣି ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ, ସେତେବେଳେ ଏଟାକୁ ସେ ଡେଭଲପ କରିଛନ୍ତି। ସେତେବେଳେ ହେଲିକପ୍ଟର ଯିବା ଆସିବା କରୁଥିଲେ। କିନ୍ତୁ ନ୍ୟୁ ଦିଲ୍ଲୀରୁ ଏଠିକି ତ ହେଲିକପ୍ଟରରେ ଯିବା ଆସିବା କରିବେ। ନିଶ୍ଚିତ ଭାବରେ ଆପଣ ଆଶା କରୁଛନ୍ତି ମାନେ ଫ୍ଲାଇଟ୍ରେ ଯିବା ଆସିବା କରିବେ, ଏଇଟା ଗୋଟେ ମାନେ ଡେଭଲପ ହବ ଆଉ ଫ୍ଲାଇଟ୍ ପୁଣି ଚଳଚଞ୍ଚଳ ହବ। ମାନେ କୋଉ ଟାଇପର ଫ୍ଲାଇଟ୍?
ମାନେ ଭାବୁଛୁ ବଡ଼ ଯୋଉ ଆସୁଛନ୍ତି ଏୟାରଫୋର୍ସ ଯୋଉ ଆସନ୍ତି, ତାଙ୍କ ପ୍ରୋଟୋକଲ ଅନୁସାରେ ଯୋଉ ବଡ଼ ଫ୍ଲାଇଟ୍ ଆସିବ, ବଡ଼ ଏୟାରଫୋର୍ସର ହେଲିକପ୍ଟର ଚାରି ପାଞ୍ଚଟା ଆସିବ। ତେଣୁ ସେଭଳିଆ ଭିତ୍ତିଭୂମି ଏଠି ବର୍ତ୍ତମାନ ନାହିଁ। ତେଣୁ ଆମେ ଯାହା ଆଶା କରୁଛୁ, ଯାହା ଶୁଣୁଛୁ ବିଭିନ୍ନ ମହଲରୁ, ଆମର ଯୋଉ ଅଛନ୍ତି ସାଙ୍ଗସାଥି ହିସାବରେ, ଯେ ସେଇଭଳିଆ ଡେଭଲପମେଣ୍ଟ ହେବା ପାଇଁ ଯାଉଛି। ବହୁତ ଶୀଘ୍ର ଆକୁ ଟେକଅପ୍ କରାହେବ ଏବଂ ଅତି ଶୀଘ୍ର ଏ ଅଞ୍ଚଳ ଲୋକ ଏଠି ଦେଖିବେ, ବଡ଼ ବଡ଼ ଫ୍ଲାଇଟ୍ ଦେଖିବେ, ରାଷ୍ଟ୍ରପତି ଆସିବେ, ତାଙ୍କ ପ୍ରୋଟୋକଲ ଅନୁସାରେ ଯାହା ହେବ ତାକୁ ନେଇକି ଆମେ
ଏ ଯୋଉ ଅଫିସ ଅଛି ଏୟାରପୋର୍ଟ, ଯୋଉ ଏୟାରଷ୍ଟ୍ରିପ୍ରେ ଯୋଉ ଅଫିସଟା ଅଛି, ସେ ଅଫିସ ସବୁବେଳେ ତାଲା ପଡ଼ିକି ରହୁଛି।
ନିଶ୍ଚୟ, ଯେହେତୁ ୟୁଜ୍ ହଉନାହିଁ, ବର୍ତ୍ତମାନ କାମ ହଉନାହିଁ, ତେଣୁ ଷ୍ଟାଫ୍ କେହି ରହୁନାହାନ୍ତି। ଏପଟେ ଦେଖିପାରୁଥିବେ ଆପଣ, ଗାଁ ଲୋକ ଭିତରେ ପଶି ଯାଉଛନ୍ତି, ଯୋଉଟାକି ପାଚେରୀ ଭଙ୍ଗା ସେପଟେ ଖୋଲିକି ଯାଉଛନ୍ତି ଏବଂ ବ୍ୟବହାର ହଉନାହିଁ ବୋଲି ହଉଛି।
ବ୍ୟବହାର ହଉନି। ହଁ, ନିଶ୍ଚିତ ଭାବରେ ଯଦି ଏୟାରଷ୍ଟ୍ରିପ୍ ଚଳଚଞ୍ଚଳ ହୁଏ, ଉଡ଼ାଣ ଏଠୁ ପ୍ରତ୍ୟେକ ଦିନ ଆସିବ ଯିବ, ତାହେଲେ ନିଶ୍ଚିତ ଭାବରେ ଏ ବାଉଣ୍ଡ୍ରି କି ପୁଣି ମାନେ ସୁରକ୍ଷା କରିଦିଆଯିବ, ବାଉଣ୍ଡ୍ରିକି ପୁଣି କଭର କରିଦିଆଯିବ। ଯାହା ରାଇରଙ୍ଗପୁର ବାସୀ ଆଶା ରଖିଛନ୍ତି ଯେ ବ୍ରିଟିଶ ଅମଳରେ ଚଳଚଞ୍ଚଳ ଥିବା ଏଇ ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ ପୁଣି ଦ୍ରୌପଦୀ ମ୍ୟାଡାମ ରାଷ୍ଟ୍ରପତି ହେବା ପରେ ପୁଣି ସେମିତି ଚଳଚଞ୍ଚଳ ହେବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ରୁ କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସୁଜିତ ପଟ୍ଟନାୟକ, ସର୍ବେଶ୍ୱରନାଥ, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.